ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଧ୍ୟାନମୂଳं ଗୁରୁର୍ମୂର୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା, ମୋକ୍ଷମୂଳं ଗୁରୁର୍କୃପା। ଓମ୍ ଶ୍ରୀ ସଦ୍ଗୁରୁ ପରମାତ୍ମନେ ନମୋ ନମଃ। ସୁଧିଆନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ। ଆଜିର କାର୍ଯ୍ୟକ୍ରମର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ତାଙ୍କ ଦ୍ୱାରା ରଚିତ ପ୍ରଜ୍ଞାପୁରାଣ କଥା। ଆଉ ଏ ପ୍ରଜ୍ଞାପୁରାଣ କଥାର ତୃତୀୟ ଭାଗ, ତୃତୀୟ ଖଣ୍ଡ, ଯାହାକୁ ପରିବାର ଖଣ୍ଡ କହନ୍ତି। ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ପ୍ରଜ୍ଞାପୁରାଣ କଥା। ଜ୍ଞାନୀଗୁଣୀ ମଣ୍ଡଳୀ, ସୁଧିଆନୀ, ଆମେ ଆଲୋଚନା କରିଥିଲେ ଗତକାଲି ଗତ ପର୍ଯ୍ୟାୟରେ କ'ଣ ନା, ବୁଢ଼ାଟେ ଆଣିଛି ଶିବଙ୍କର ମୂର୍ତ୍ତି, ଗଣେଶଙ୍କର ମୂର୍ତ୍ତିକୁ ତାଜା ଉପରେ ବୁଢ଼ା ରଖିଦେଲା ଏବଂ ଶିବଙ୍କର ମୂର୍ତ୍ତିକୁ ଖଟୁଲି ଉପରେ ବା ଟୁଲ ଉପରେ ବୁଢ଼ା ରଖିଲା। ବୁଢ଼ା କହିଲା, ମାସେ କାଳ ତମକୁ ପୂଜା କରି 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 ଘରେ ଶାନ୍ତି ଆସିଲା ନାହିଁ, ବରଫର ତ କିଛି ଦେଲନି, ଏ ତାଜା ଉପରେ ତୁମେ ଥା, ଆଉ ଶିବଙ୍କୁ ତମ ବାପାଙ୍କୁ ଆଣିଛି ଏଇ ପୂଜା କରିବି। ଆଉ ଏ କଥାକୁ ମନେ ମନେ ବୁଢ଼ା ଗଣେଶଙ୍କୁ ଜଣେଇଲା। ମନ ଭିତରେ ଜଣେଇକିରି ତାଜା ଉପରେ ଗଣେଶଙ୍କ ମୂର୍ତ୍ତି ରଖିଲା, ଶିବଙ୍କ ମୂର୍ତ୍ତିକି ଖଟୁଲି ଉପରେ ରଖିଲା, ଟୁଲ ଉପରେ। ଫୁଲ, ଚନ୍ଦନ, ଧୂପ, ଦୀପ ଦେଇ ଭୋଗରାଗ ଲଗେଇ ବୁଢ଼ା ଶିବଙ୍କର ପୂଜା କଲା। ବନ୍ଦେ ଦେବ ଉମାପତି ସୁରଗୁରୁಂ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣଂ ମୃଗଧରଂ, ବନ୍ଦେ ପଶୁନାಂ ପତିಂ, ବନ୍ଦେ ସୂର୍ଯ୍ୟ ଶଶାଙ୍ଗ ବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭଗତ ଜନାଶ୍ରୟଂ ଚ ବରଦଂ, ବନ୍ଦେ ଶିବ ଶଙ୍କରಂ। ବୁଢ଼ା ଶିବଙ୍କର ପୂଜା କଲା। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ କହି ପୂଜା କରୁଛି। ମନ ଭିତରେ ଆସିଲା ତାର ଗୋଟେ ଚିନ୍ତା। ମନ ଭିତରେ ବୁଢ଼ାର ଗୋଟେ ଚିନ୍ତା ଆସିଲା, କହିଲା, ହେଇ, ଘରେ କଳିକଜିଆ ଝଗଡ଼ା ପୁଣି ଲଗେଇଲେ ଜୋରେ। କଲେ ଅଶାନ୍ତି ରୋଜ ଜୋରେ ବଢ଼ୁଛି। ଠାକୁର ପୂଜା କଲା ଦିନଠାରୁ ପୁଣି ହେଇ କଳିକଜିଆ କଲେନି। ଗଣେଶଙ୍କର ପୂଜା କରୁଥିଲି, କଳିକଜିଆ କରୁଥିଲେ। ତାଙ୍କ ବାପାଙ୍କୁ ଆଣିଲି, ଗୁରୁଜୀ କହିଲେ ତାଙ୍କ ବାପାଙ୍କୁ ନେଇ ପୂଜା କର, ଘରେ ଶାନ୍ତି ଆସିବ ନା। ହେଇ ପୁଣି କଳିକଜିଆ କଲେନି। ଆରେ ହେଇ, ମୁଁ ଆଖି ବୁଜି ବୁଜିକି ପୂଜା କରୁଛି, ଓମ ନମ ଶିବାୟ କହୁଛି, ଗଣେଶଙ୍କୁ ପୂଜା କରୁଥିଲି ଆଖି ବୁଜିକିରି, ଆଖି ବୁଜିକି ପୂଜା କରୁଛି, ଇଏ ଶିବ ଆସିକି ଛିଡ଼ା ହେଇ ତାଙ୍କ ଗୋଡ଼ କ'ଣ ହେଇଯାଉନି ତ, ପଡ଼ି ଯାଉଥିବେ। ଆଉ କେତେ ସମୟ ସିଏ ଏଠି ଛିଡ଼ା ହେଇକି ରହିବେ, ଗୋଡ଼ ହାତ କ'ଣ ହେଇଯାଉଥିବ। ମୁଁ ଏମିତି ଆଖି ବୁଜି ବୁଜି ପୂଜା କରୁଛି ଓମ ନମ ଶିବାୟ, କି ଗଣେଶକୁ ପୂଜା କଲାବେଳେ ଓମ ନମ ଗଣେଶ ବିଘ୍ନ, ଆଖି ବୁଜି ପୂଜା କରୁଥିଲେ, କାଲି ଛିଡ଼ା ହେଇ ଗୋଡ଼ ପଡ଼ି ଯାଉଥିବ, ପଡ଼ି ଯାଉଥିବେ। ଆଉ ବର ଫଣ ଫର କ'ଣ ଦେବେ? ନା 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 ନା। ମନେ ମନେ ବୁଢ଼ାର ଆସିଲା ଏ ବିଚାର, କହିଲେ ଓମ ନମ ଶିବାୟ ବୋଲିବି ଆଖି ବୁଜିକି, ଆଖି ତାପରେ ଖୋଲିଦେବି, ଓମ ନମ ଶିବାୟ ପୁଣି କହିବି ଆଖି ବୁଜିକି, ପୁଣି ଆଖି ଖୋଲିଦେବି। ଦେଖିବି ଯଦି ଶିବ ଆସିକି ଛିଡ଼ା ହେଇଯାଇଥିବେ ଖଟୁଲି ଉପରେ, ଆବିର୍ଭାବ ହେଇଯାଇଥିବେ, ତାହେଲେ ତୁରନ୍ତ ମୁଁ ବର ମାଗିବି, ପ୍ରଭୁ ମୋ ଘରେ କେମିତି ଶାନ୍ତି ଆସିବ, କଳିକଜିଆ ଝଗଡ଼ା ମୋଟେ ହେବ ନାହିଁ, କାହା ଭିତରେ ମନାନ୍ତର ଯେମିତି ନ ହେବ, ମତ ଅନ୍ତର ମନାନ୍ତର ଯେମିତି ନ ହେବ, ସେଇ ବର ମୋତେ ଦିଅନ୍ତୁ। ଏତିକି କଥା ବୁଢ଼ା ଚିନ୍ତା କରି ବିଚାର କରି ଆଖି ବନ୍ଦ କରିକି ଓମ୍ ନମ ଶିବାୟ ବୋଲିକି ଯେତେବେଳେ ଆଖି ଖୋଲି ଦେଇଛି, ପୁଣି ଆଖି ବନ୍ଦ କରି ଓମ୍ ନମ ଶିବାୟ, ପୁଣି ଆଖି ଖୋଲି, ବୁଢ଼ା ଦେଖିଲା, କହିଲେ ହେଇ, ବୁଢ଼ା ଦେଖିଲା ଇଏ ଧୂପ, ଯେଉଁ ଧୂପ ଲଗେଇଥାଏ, ଝୁଣା ଦେଇଥାଏ ଶିବଙ୍କ ପାଖରେ, ଇଏ ଧୂପର ଧୂଆଁ ଏବଂ ଝୁଣାର ଧୂଆଁ ଏ ଧୀରେ ଧୀରେ ଉପରକୁ ଉଠୁଛି। ଧୂଆଁ ଗୁଡ଼ିକ ଉପରକୁ ଉଠିବ ନା, ଉପରକୁ ଉଠିକି କିରେ ଦଇବା ତ ଯୋଗ ମଧ୍ୟ ସେଇଆ। ଯୋଗକୁ କ'ଣ ହେଇଛି ନା, ଗଣେଶ ଭଗବାନ ଯେଉଁ ତାଜା ଉପରେ ଥିଲେ, ସେ ତାଙ୍କରି ଥୋଡ଼ ପାଉଲା ପାଖରେ ଖାଲି ଗୋଲ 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 ହେଇକି ଖାଲି ଧୂପ ଧୂଆଁ ଝୁଣା ଧୂଆଁ ବୁଲୁଛି। ବୁଢ଼ା ମନ ଭିତରେ ଆସିଲା, କହିଲା ଆରେ ହେଇ, ଆରେ ମୋ ଭକ୍ତି ଯାକ ତ ସବୁ ଏଇ ବାଟେ ଲିକ୍ ହେଇଯାଉଛି, ଆଉ ଶିବ ବର ଫର ଦେବେ କ'ଣ? ଯାହା ଧୂପ ଧୂଆଁ ଝୁଣା ଧୂଆଁ ଦେଇଥିଲି ମୁଁ, ଇଏ ସବୁ ଯାକ ଶିବଙ୍କ ପାଖକୁ ଯାହା ଦେଉଛି ସବୁ ତ ସେ ଯାକ ତାଙ୍କ ପୁଅ ଉପରେ ବସିକି ତାଜା ଉପରେ ସବୁ ଯାକ ଥୋଡ଼ ପାଉଲା ବାଟେ ସବୁ ଯାକ ଧୂପ ଧୂଆଁ ଝୁଣା ଧୂଆଁକୁ ଶୁଣ୍ଡ ବାଟେ ଟାଣି ଦେଇଯାଉଛନ୍ତି। ଭକ୍ତି ଯାକ ସବୁ ଯାକ ଲିକ୍ ହେଇଯାଉଛି, ତା ବାପା ପାଇବ କେମିତି, ମୋତେ ବର ଦେବ? ଆଚ୍ଛା, ସେଇଥିପାଇଁ ମୋତେ ବର ଫର ମିଳୁନି ଆଉ। ଆଚ୍ଛା ଆଚ୍ଛା, ହଉ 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 ହଉ। ଏ କଥା ବିଚାର କରି ଚିନ୍ତା କରି ମନ ଭିତରେ ବୁଢ଼ା କହିଲା ହଉ ହଉ, ଦଉଛି ରହ। ଚାରିଆଡ଼ିକୁ ବୁଢ଼ା ଚାହିଁଲା, ଚାହିଁ ଚାହିଁ ଦେଖିଲା ଗୋଟେ ଜାଗାରେ ତୁଳା ପଡ଼ିଛି। ତୁଳା କିଛି ଠାକୁର ପୂଜାରେ ତୁଳା ବତୀ କରିଥିବ ଦୀପ ଦେବା ପାଇଁ, ତୁଳା କିଛି ପଡ଼ିଛି। ବୁଢ଼ା ଦେଖିଲା, ସେ ତୁଳାକୁ ଆଣିଲା। ଆଣିକି ସେ ତୁଳାରେ ଦୁଇଟା ବିଣ୍ଡା କଲା ବୁଢ଼ା, ତୁଳାକୁ ଦୁଇଟା ବିଣ୍ଡା କଲା। କହିଲା ଏଇ ଦୁଇଟା ତୁଳା ବିଣ୍ଡାକୁ ଦଉଛି ରହ। ଗଣେଶଙ୍କୁ ଛିଡ଼ା ହେଇଗଲା ବୁଢ଼ା ତାଜା ପାଖରେ। କହିଲା ମାସେ କାଳ ତମକୁ ଆଣିକି ଖଟୁଲି ରଖି ପୂଜା କରି ଧୂପ ଧୂଆଁ ଝୁଣା ଧୂଆଁ ଦେଇକି ତାକୁ ଖାଇ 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 ଖାଇକି ପାଇ ପାଇକି ତମେ ସନ୍ତୁଷ୍ଟ ହେଲ ନାହିଁ ଯେ, ଆଉ ତମ ବାପାକୁ ଆଣିକି ପୂଜା କରିକି ଧୂପ ଧୂଆଁ ଝୁଣା ଧୂଆଁ ଦଉଛି, ତମେ ଥୋଡ଼ ପାଉଲା ବାଟେ ସବୁ ଯାକ ନିଶ୍ୱାସ ବାଟେ ଟାଣି ନେଇଯାଉଛ, ମୋ ଭକ୍ତି ଯାକ ସବୁ ଯାକ ଲିକି ଯାଉଛି, ଆଉ ତମ ବାପା ପାଇବେ କେମିତି, ବର କେମିତି ଦେବେ? ଦଉଛି ରହ, ଦଉଛି ରହ। ତୁଳାକୁ ଦୁଇଟା ଗୁଳା ବିଣ୍ଡା କରିକି ବୁଢ଼ା ଗଣେଶଙ୍କ ଥୋଡ଼ ପାଉଲା ନାକପୋଡ଼ାରେ ଦେବାକୁ ଭାଷ୍ୟ କଲା। ନାକପୋଡ଼ା ଦୁଇଟାରେ ଇଏ ତୁଳା ବିଣ୍ଡା ଦେଇଦେବି ଯେ ଗେଞ୍ଜି ଦେବି, ଆଉ ଶୁଣ୍ଡ ବାଟେ ଆଉ ଧୂପ ଧୂଆଁ ଝୁଣା ତାକୁ ଟାଣି ନେଇପାରିବନି, ତମ ବାପା ଠିକ୍ ପାଇବେ, ବର ଦେବେ। ଆଉ ଏ କଥା ବିଚାର କରି ବୁଢ଼ା ତୁଳା ବିଣ୍ଡା ଦୁଇଟାକୁ ଧରିକି ଗଣେଶଙ୍କ ଥୋଡ଼ ପାଉଲା ନାକପୋଡ଼ା ଦୁଇଟା ଏମିତି ଗେଞ୍ଜି ଦେବାକୁ ଯାଇଛି, ଗଣେଶ ଭଗବାନ ଛକିନ ଛଟ ଚକିନି ଗୋଟେ ଶବ୍ଦ ହେଲା, ଏ ଦିଶିଲା। ଗଣେଶ ଭଗବାନ ସେ ତାଜା ଉପରେ ଆବିର୍ଭାବ ହେଇଗଲେ। ସେ ତାଜା ଉପରେ ଗଣେଶ ଭଗବାନ ପ୍ରାକଟ୍ୟ ହେଇଗଲେ। ହେଇକିରି କହିଲେ, ବୁଢ଼ା ପୁଅ, ବୁଢ଼ା ପୁଅ, କି ବର ମାଗୁଛୁ ମାଗେ, କ'ଣ ତୋର ବର ଫର ଦରକାର ମାଗିଲୁ, ତୋର ମୁଁ ସବୁ ଦେଇଦେବି, ମାଗେ। ବୁଢ଼ା କହିଲା ବର ମାଗିବି ନା? ହଁ, ବର ମାଗିବୁ, ମାଗେ, କ'ଣ ତୋର ଦରକାର? ବୁଢ଼ା କହିଲା ଆଗେ ପ୍ରଥମେ ମୋତେ କୁହ, ଯେଉଁଦିନ ତୁମକୁ ମୁଁ ପ୍ରଥମେ ବଜାରରୁ କିଣିକି ଆଣିକି ଖଟୁଲ ଉପରେ ରଖିକି ନଡ଼ିଆ କଦଳୀ ଫୁଲ ଚନ୍ଦନ ଧୂପ ଦୀପ ଦେଇକି ଝୁଣା ଦେଇକି ମୁଁ ପୂଜା କଲି, ସେଇ ପ୍ରଥମ ଦିନ ତମେ ଯଦି ମୋତେ କହିଥାନ୍ତ ମୋର ଗୋଟେ ଆଳୁ ଦୋଷ ଅଛି, ମୋ ନାକପୁଡ଼ାରେ ଯିଏ ତୁଳା ବିଣ୍ଡା ଦୁଇଟା ଗେଞ୍ଜି ମୁଁ ତାକୁ ଦର୍ଶନ ଦିଏ, ତାକୁ ବର ଦିଏ, ମୁଁ ତ ପ୍ରଥମ ଦିନରୁ ତୁଳା ବିଣ୍ଡା ଆପଣଙ୍କ ନାକପୁଡ଼ା ଦୁଇଟାରେ ଗେଞ୍ଜି ଦେଇଥାନ୍ତି, ଆପଣଙ୍କ ବାପାକୁ ଆଣିକି ପୂଜା କରିବା ଯାକେ କଥା କାହିଁକି ଯାଇଥାନ୍ତା କହୁନାହାନ୍ତି? ପ୍ରଥମ ଦିନ କାହିଁକି କହିଲେନି ଏ କଥା? ଗଣେଶ ଭଗବାନ ବୁଢ଼ାକୁ କହିଲେ, ବାପାରେ ଇରେ ଇରେ ସେ କଥା ନୁହଁ ନା, ଆଉ ନାଇଁ ରେ, ତୁ ଭାବୁଛୁ କି ଏ ତୁଳା ବିନା ଦୁଇଟାକୁ ଡରିକି ମୁଁ ତୋତେ ଦର୍ଶନ ଦେଲି ନା? ହଁ, ସେଇଆ ନୁହଁ ତ ଆଉ କ'ଣ? ନା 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 ନା, ଯେଉଁଦିନ ତୁ ମୋତେ ବଜାରରୁ କିଣିକି ଆଣିଲୁ ଦୋକାନୀ ଠାରୁ, ସେଦିନ କ'ଣ ଦୋକାନୀ କହିଥିଲୁ? ମୋତେ ଗଣେଶ ମୂର୍ତ୍ତି ଗୋଟେ ଦିଅ ମାଗିଥିଲୁ ନା? ସେଦିନ ମୂର୍ତ୍ତି ଭାବରେ ମୋତେ ଭାବିକି ଆଣିକି ଖଟୁଲି ଉପରେ ଥୋଇକି ପୂଜା କରୁଥିଲୁ। କିନ୍ତୁ ଆଜି ତୋ ଭାବନାରେ କ'ଣ ଆସିଲା ଯେ ମୁଁ ଗଣେଶ ମୂର୍ତ୍ତି ନୁହେଁ, ଯଦି ମୂର୍ତ୍ତି ହେଇଥାନ୍ତି ଥୋଡ଼ ପାଉଲାରେ ମୁଁ ଟାଣି ନେଇପାରିଥାନ୍ତି ଧୂପ ଧୁଆ ଜଣାନ୍ତା ନା। ଗଣେଶ ମୂର୍ତ୍ତି ନୁହେଁ, ଗଣେଶ ଏକ ଚେତନା, ମୁଁ ଏକ ଚଳନ୍ତି ପ୍ରତିମା, ଚାଲି ବୁଲି ପାରୁଥିବା ଚଳନ୍ତି ପ୍ରତିମା। ମୁଁ ଯେତେବେଳେ ମୋ ଭିତରେ ପ୍ରାଣ ଅଛି ବୋଲି ଭାବିଲି, ମୁଁ ଥୋଡ଼ ପାଉଲାରେ ଶୁଣ୍ଡ ବାଟେ ଧୂପ ଧୁଆ ଝୁଣା ଧୁଆକୁ ଟାଣି ନେଇପାରୁଛି, ଏ ଶକ୍ତି ମୋର ଅଛି, ମୁଁ ଟାଣି ନେଇପାରୁଛି ବୋଲି ତୋ ଭାବନା ଯେତେବେଳେ ଏଇଭଳି ଆସିଗଲା ବାବୁରେ, ତୋର ଭାବନାରେ ମୁଁ ଆସିଗଲି, ତୋର ବିଶ୍ୱାସରେ ମୁଁ ଆସିଗଲି, ଭକ୍ତିରେ ମୁଁ ଆସିଗଲି, ଶ୍ରଦ୍ଧାରେ ମୁଁ ଆସିଗଲି। ଏଇଟା ନଥିଲେ ମୁଁ ଆସିନଥାନ୍ତି। ଏ ଥୋଡ଼ ତୋ ତୁଳା ବିନାକୁ ଡରିକି ମୁଁ ଆସିନି, ତୋ ଭାବନାରେ ମୁଁ ଆସିଗଲି, ତୋ ବିଶ୍ୱାସରେ ଆସିଲି। ଆଜି ପର୍ଯ୍ୟନ୍ତ ତୁ ଭାବୁଥିଲୁ ଗଣେଶ ମୂର୍ତ୍ତି ମୁଁ, କିନ୍ତୁ ଆଜି ଭାବିଲୁ ମୁଁ ଏକ ଚଳନ୍ତି ପ୍ରତିମା, ମୋ ଭିତରେ ପ୍ରାଣ ଅଛି, ମୁଁ ଥୋଡ଼ ପୋଲା ବାଟେ ଧୂପ ଧୁଆ ଝୁଣା ତାକୁ ଟାଣି ନେଇପାରୁଛି, ତୋ ଭାବନାରେ ମୁଁ ଆସିଗଲି, ଆଉ କେଉଁଥିରେ ନୁହଁ।
ବର ଦେଇଦେଲେ। ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ଭକ୍ତି ଯଦି ଥିବ, ଅତୁଟ ବିଶ୍ୱାସ ଥିବ, ସମର୍ପଣତା ଥିବ, ନିଷ୍ଠା ଥିବ, ପଥର ଭିତରେ ମଧ୍ୟ ପ୍ରାଣ ସଞ୍ଚାର ହେଇଯିବ। ପଥର ଦେହରେ ପ୍ରାଣ ସଞ୍ଚାର ହେଇଯାଏ, ପ୍ରାଣ ତା ଦେହରେ ଆସିଯାଏ। ତେଣୁ ଆକୁ କହନ୍ତି କ'ଣ? ଈଶ୍ୱର ପ୍ରଣିଧାନ। ଏଭଳି ହେବା ଦରକାର। କିନ୍ତୁ ଆଜି ଆମର ଭକ୍ତି ନାହିଁ, ଭାବ ନାହିଁ, ଶ୍ରଦ୍ଧା ନାହିଁ, ଅଛି ନା? ସେଇଥିପାଇଁ କହିଲେ ଶ୍ରଦ୍ଧା ଭକ୍ତି ଥିବା ଦରକାର, ବିଶ୍ୱାସ ଥିବା ଦରକାର। କହିଲେ ବାବୁରେ, ଭକ୍ତିଟି ଅମୂଲ୍ୟ ରତ୍ନ, ବାଲ୍ୟ କାଳୁ କର ଅର୍ଜନ। ଭକ୍ତି ଯଦି ନାହିଁ ଭଗବାନ ମିଳିବ ନାହିଁ। ଭକ୍ତି ଥିଲେ ଭଗବାନ ମିଳନ୍ତି, ଭାବ ଥିଲେ ଭଗବାନ ମିଳନ୍ତି, ଶ୍ରଦ୍ଧା ଥିଲେ ଭଗବାନ ମିଳନ୍ତି, ବିଶ୍ୱାସ ଥିଲେ ଈଶ୍ୱର ଉପାସନା ସଫଳ ହେଇଯାଏ। ପୂଜା ପାଠ ଗୋଟେ ମୂର୍ତ୍ତିକି ଫଟୋ ଦିହରେ ଫୁଲ ଚନ୍ଦନ ଦେଇକି ତାକୁ ପୂଜା କରିବା, ଇଏ ହେଉଛି ଚିତ୍ର ପୂଜା, କହନ୍ତି ପୂଜା ପାଠ। ଉପାସନା କହିଲେ ଚରିତ୍ରର ପୂଜା କରିବା, ଭଗବାନଙ୍କ ଚରିତ୍ରର ପୂଜା କରିବା ଉପାସନା, ଅନ୍ତରକୁ ପ୍ରଭୁଙ୍କର ଛୁଇଁବା। ଭଜନ, ଆମର ଭଜନ, ଆମର କୀର୍ତ୍ତନ, ଆମର ଜଣାଣ, ଆମର ମନ୍ତ୍ର ଭଗବାନଙ୍କ ହୃଦୟକୁ ଛୁଇଁବା ଦରକାର, ଛୁଁ ନାହିଁ। ତେଣୁ ସେଇଥିପାଇଁ କହିଲେ କ'ଣ? ଈଶ୍ୱର ପ୍ରଣିଧାନ, ଅର୍ଥାତ୍ ଭକ୍ତି ଶ୍ରଦ୍ଧାର ସହିତ ଈଶ୍ୱରଙ୍କ ନିକଟରେ ଚିତ୍ତ ସମର୍ପଣ କରି ତାଙ୍କର ଉପାସନା କରିବା ହିଁ ଈଶ୍ୱର ପ୍ରଣିଧାନ। ଭକ୍ତି ଶ୍ରଦ୍ଧାର ସହିତ। କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାରି, ନାମ ଗାଇବେ ଅନେକ। କହିଲେ କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାରି, ନାମ ଗାଇବେ ଅନେକ। କଳିଯୁଗର ଲୋକଙ୍କର ଭଗବାନଙ୍କ ପ୍ରତି ପ୍ରୀତି ନଥିବ, ଭକ୍ତି ନଥିବ, ଶ୍ରଦ୍ଧା ନଥିବ, ସମର୍ପଣ ନଥିବ, ନିଷ୍ଠା ନଥିବ, ବିଶ୍ୱାସ ନଥିବ, ନାମ ଅନେକ ଗାଉଥିବେ। କିଏ କହୁଥିବ ମୁଁ କୃଷ୍ଣ ଭକ୍ତ, କିଏ ହନୁମାନ ପୂଜା କରୁଛି, କିଏ କାଳୀ ପୂଜା କରୁଛି, କିଏ ଦୁର୍ଗା ପୂଜା କରୁଛି, ଅମୁକ ସମୁକ ପୂଜା କରୁଛି। ଭକ୍ତି ନାହିଁ ଭଗବାନ ପ୍ରତି, ବର କେମିତି ମିଳିବ? ତେଣୁ ଭକ୍ତିଟି ଅମୂଲ୍ୟ ରତ୍ନ, ବାଲ୍ୟ କାଳୁ କର ଅର୍ଜନ। ଭକ୍ତିଟି ଅମୂଲ୍ୟ ରତ୍ନ, କଳପେ ବଞ୍ଚିଲେ କି ଲାଭ ହୋଇବ, ପଶୁ ସଙ୍ଗେ ସେ ସମାନ। ଭକ୍ତିଟି ଅମୂଲ୍ୟ ରତ୍ନ, ଭକ୍ତିଟି ଅମୂଲ୍ୟ ତ କଳପେ ବଞ୍ଚିଲେ କି ଲାଭ ହୋଇବ? କଳ୍ପେ ବଞ୍ଚିଲେ, 50,000 ବର୍ଷ ବଞ୍ଚିଲେ ଜଣେ ଲୋକ କି ଲାଭ ଅଛି? ତା ଅନ୍ତର ଯଦି ଭଗବାନଙ୍କ ପ୍ରତି ଭକ୍ତି ନାହିଁ, ଶ୍ରଦ୍ଧା ନାହିଁ, ସମର୍ପଣ ନାହିଁ, ଈଶ୍ୱରଙ୍କ ଉପରେ ବିଶ୍ୱାସ ଯଦି ନାହିଁ, ସେ କଳପେ ବଞ୍ଚିଲେ କି ଲାଭ ହୋଇବ? ପଶୁ ସଙ୍ଗେ ସେ ସମାନ, ପଶୁ ସହିତ ସିଏ ସମାନ ହେଇଯାଏ ସେ ବ୍ୟକ୍ତି। ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ସେଇଥିପାଇଁ ଆପଣମାନେ ଦେଖିଥିବେ ଉପାସନା, ଈଶ୍ୱର ଉପାସନା କହିଲେ କ'ଣ? ଈଶ୍ୱର ପ୍ରଣିଧାନ, ଈଶ୍ୱର ଭଗବାନଙ୍କ ନିକଟରେ ବସିବା। ନିଆଁ ନିକଟରେ ବସିଲେ ଆମ ଦେହ ଯେମିତି ଗରମ ହେଇଯାଏ, ବରଫ ନିକଟରେ ବସିଲେ ଅଟୋମେଟିକ୍ ଆମ ଦେହ ଥଣ୍ଡା ହେଇଯିବ। ନାଇଁ, ବରଫ ନିକଟରେ ବସିଲେ ଆମ ଦେହ କ'ଣ ଅଟୋମେଟିକ୍ ଥଣ୍ଡା ହେବନି? ଆମେ ଚାହିଁବା ବା ନ ଚାହିଁବା ଉପରେ କିଛି ଯାଏ ଆସେ ନାହିଁ, ଆମ ଦେହ ଅଟୋମେଟିକ୍ ଥଣ୍ଡା ହେଇଯିବ ବରଫ ନିକଟରେ ବସିଲେ। ନିଆଁ ନିକଟରେ ବସିଲେ ଆମେ ଚାହିଁବା ନ ଚାହିଁବା ଏ କିଛି ଆବଶ୍ୟକତା ନାହିଁ, ଅଟୋମେଟିକ୍ ଦେହ ଗରମ ହେବ। ତେଣୁ ସେଇଭଳି ଉପାସନା କହିଲେ କ'ଣ? ଉପ କହିଲେ ଶ୍ରେଷ୍ଠ, ଆସନ କହିଲେ ନିକଟରେ ବସିବା, ଶ୍ରେଷ୍ଠର ନିକଟରେ ବସିବା। ବସିବା ଦ୍ୱାରା ତାଙ୍କର ଦିବ୍ୟ ଗୁଣମାନ ଆମ ଭିତରେ ପ୍ରବେଶ କରିବ। ନିଆଁର ଗୁଣ ଆମ ଭିତରେ ପ୍ରବେଶ କରିବ ନିଆଁ ନିକଟରେ ବସିଲେ। ବରଫର ଗୁଣ ଆମ ଭିତରେ ପ୍ରବେଶ କରିବ, ଆମ ଦେହ ଥଣ୍ଡା ଲାଗିବ, ଅର୍ଥାତ୍ ବରଫ ନିକଟରେ ବସିଲେ। ସେଭଳି ଭଗବାନଙ୍କ ନିକଟରେ ପ୍ରତିଦିନ ବସିଲେ ଭଗବାନଙ୍କର ଗୁଣ ଆମ ଭିତରେ ପ୍ରବେଶ କରିବ, ଏଥିରେ କୌଣସି ଦୁଇ ମତ ହେବାର ନାହିଁ। ଅଛି ନା? ଭଗବାନଙ୍କର ଗୁଣ ଆମ ଭିତରେ ପ୍ରବେଶ କରିବ। ଈଶ୍ୱର ଉପାସନା ଆପଣମାନେ ଦେଖିଥିବେ, ଗୋଟେ ମା ଜଣକ ଆଗରୁ କୂଅରୁ ସବୁ ପାଣି କାଢ଼ୁଥିଲେ। କୂଅରୁ ପାଣି କାଢ଼ି କୂଅ ନନ୍ଦ ଉପରେ ଗରାକୁ ବା ଢାଳକୁ ଟିକେ ରଖିଦେଉଥିଲେ। ସେ ପ୍ରତିଦିନ ସେଠି ରହିବା ଦ୍ୱାରା ନନ୍ଦ ଉପରେ ଢାଳଟି ବା ଗରାଟି, ସେ କୂଅ ନନ୍ଦରେ ଖାଲ ସୃଷ୍ଟି ହେଉଥିଲା, ଖାଲ ହେଇଯାଉଥିଲା। ନୁହେଁ? ପ୍ରତିଦିନ ଯଦି ଭଗବତ ସ୍ମରଣ ରହିବା, ପ୍ରତିଦିନ ଯଦି ଆମେ ଈଶ୍ୱର ଆରାଧନା ରହିବା, ନିଶ୍ଚିତ ରୂପରେ ଦୈବୀ ଅନୁକମ୍ପା ଆମକୁ ମିଳିବ। ବୁଝିଲେ? ପ୍ରତ୍ୟେକ ଦିନ ଅଭ୍ୟାସ କରିବା, ପ୍ରତ୍ୟେକ ଦିନ ଭଗବାନଙ୍କ ନିକଟରେ ବସିବାର ଅଭ୍ୟାସ କରିବା। ବୁଝିଲେ? ତେଣୁ ଅଭ୍ୟାସ କଲେ ଭଗବାନଙ୍କ ଗୁଣ ଆମ ଭିତରେ ପ୍ରବେଶ କରିବ। ଆପଣ ଦେଖିଥିବେ, ପ୍ରତି ଗୋଟେ ମାଠିଆରେ ଲଗାତାର ପାଣି ପୁରାନ୍ତୁ। ଗୋଟେ ମାଠିଆରେ ଯଦି ଆମେ ଲଗାତାର ପାଣି ତା ଦେହରେ ପୁରେଇବା, ତା ଦେହରେ ଶିଉଳି ବସିବନି? ସେ ମାଠିଆରେ ବହୁତ ଦିନ ଯାଏଁ ପାଣି ରହିଲେ ଶିଉଳି ବସିବ। ତେଣୁ ପ୍ରତିଦିନ ଭଗବାନଙ୍କ ନିକଟରେ ବସିଲେ ଭଗବାନଙ୍କ ଗୁଣ ଆମ ଭିତରେ ପ୍ରବେଶ କରିବ। ଏଥିରେ କିଛି ଅଲଗା କଥା ଭାବିବାର ଅଛି ନା? ତେଣୁ ସେଇଥିପାଇଁ ଅକର୍ମ ତେଜିବ କର୍ମେ ହେବ ବଳିଆର, ନିରନ୍ତର ଚିତ୍ତ ଦିଅ ଶ୍ରୀପଦ ପୟର। ଜ୍ଞାନ ସଂହିତା। ଅକର୍ମ ତେଜିବୁ କର୍ମେ ହେବୁ ବଳିଆର, ତୁ କର୍ମରେ ବଳିଆର ହ, ଆଉ ନିରନ୍ତର ଚିତ୍ତ ଦିଅ ଶ୍ରୀ ପଦ୍ମ ପୟର। ଅର୍ଥାତ୍ ଅକର୍ମ ତେଜିବୁ କର୍ମେ ହେବୁ ବଳିଆର। ଯେକୌଣସି କର୍ମ ଆପଣ କରନ୍ତୁ, ପୁଅଟି ଜନ୍ମ ହେଇଛି, ପୁଅକୁ ପାଠ ପଢ଼େଇଲେ, ସ୍କୁଲ ଗଲା, ଇଂଲିଶ ମିଡ଼ିୟମରେ ପଢ଼େଇଲେ, ତାକୁ ଟ୍ୟୁସନ୍ ଦେଲେ, ଭଲ ପାଠ ପଢ଼ିବ। ଯଦି ଆଶା ରଖିବା ପୁଅ ବଡ଼ ହେବ, ବଡ଼ ହେଇକି ଚାକିରି କରିବ, ଚାକିରି କରି ମୋତେ ପୋଷିବ, ଏତେ ଟଙ୍କା ମୁଁ ତା ପିଛେ ଖର୍ଚ୍ଚ କରୁଛି, ଏ ଆଶା ରଖିଲେ ଆପଣ ଦୁଃଖ ପାଇବେ। ଏଭଳି ଆଶା ରଖିଲେ ଆପଣ ଦୁଃଖ ପାଇବେ। ଭଗବାନ ଅଛନ୍ତି ପରା। ତ ସେଇଭଳି କୌଣସି କାମନା ରଖିବାନି, ଆଶା ରଖିବାନି। ପାଠ ପଢ଼େଇଲେ ପୁଅ ସେ ତାର ଚାକିରି କରିବ, ତାର ଜାଗର, ତା ପରିବାର, ଆଶା ତା ପ୍ରତି ରଖିବା। କାହାକୁ ସାହାଯ୍ୟ ସହଯୋଗ କରିଛେ, କାହାକୁ ସାହାଯ୍ୟ ସହଯୋଗ କରିଛେ, ସାହାଯ୍ୟର ପ୍ରତିଦାନ ପାଇବା ପାଇଁ କେବେ ଆଶା ରଖିବେ ନାହିଁ। ମୁଁ ଏ କର୍ମଟା କରିଛି, ତାର ଫଳ ପାଇବା ପାଇଁ ଆଶା ରଖିବେ ନାହିଁ। ଆଶା ରଖିଲେ ଦୁଃଖ ମିଳିବ। ତେଣୁ ସେଇଥିପାଇଁ ଈଶ୍ୱର ପୂଜାରେ କେବେଲେ ଆଶା ରଖିବେ ନାହିଁ। ଅକର୍ମ ତେଜିବୁ କର୍ମେ ହେବ, କେବଳ କର୍ମ କରିଯା, ତା ଫଳ ତ ନିଶ୍ଚିତ ଭଲ ହେବ। କେବଳ ଆଶା ରଖନା, କର୍ମ କରିଯା, ଆଶା ରଖନା ଫଳ ଉପରେ। ଆଶା ଅଟୋମେଟିକ୍ ମିଳିବ, ଫଳ ଅଟୋମେଟିକ୍ ମିଳିବ। ତେଣୁ ଆକୁ କହନ୍ତି ଈଶ୍ୱର ଉପାସନା, ଭଗବାନଙ୍କର ପୂଜା କେମିତି କରୁଛେ? ଧୂପ ଦ୍ୱାରା, ଦୀପ ଦ୍ୱାରା, ନଡ଼ିଆ ଦ୍ୱାରା, କଦଳୀ ଦ୍ୱାରା ନା, କେମିତି କରିବା ଈଶ୍ୱରୀୟ ପୂଜା? କେମିତି କରିବା ଭଗବାନଙ୍କୁ? ଆମ ପୂଜାଟା ପ୍ରଭୁ ଆମର ପୂଜାକୁ ଗ୍ରହଣ କରିବେ, ଆମ ଉପାସନାଟାକୁ ଗ୍ରହଣ କରିବେ, ଆମର ପୂଜା ପାଠକୁ ଗ୍ରହଣ କରିବେ କିଭଳି, କ'ଣ କଲେ? ଏ କଥା ଋଷିମୁନିମାନେ ମଧ୍ୟ ଲେଖି ଦେଇଯାଇଛନ୍ତି। ଉପାସନାର ବିଧି ବ୍ୟବସ୍ଥା। ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ଯୁଗଦ୍ରଷ୍ଟା ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ସେ ମଧ୍ୟ ଗୋଟେ ବହି ଲେଖିଛନ୍ତି, ଉପାସନାର ବିଧି ବ୍ୟବସ୍ଥା। ଉପାସନା ଆମେ କରୁଛେ, ନିର୍ଦ୍ଦିଷ୍ଟ ସମୟ ଦେଖୁନାହାନ୍ତି? ସମୟ ଦେଖୁଛନ୍ତି ନା? ଆଉ ଭଗବାନ କୁଆଡ଼େ ପଳେଇ ଯାଉଛନ୍ତି ନା କ'ଣ? ସକାଳ 7ଟା ବେଳେ ପୂଜା କରୁଛେ, କେତେବେଳେ ସକାଳ 9ଟା ବେଳେ ପୂଜା କରୁଛେ, କେତେବେଳେ ଦିନ 10ଟା ବେଳେ ପୂଜା କରୁଛେ, କେତେବେଳେ 12ଟା ବେଳେ, କେତେବେଳେ ଭୋର 5ଟା ବେଳେ। ଟାଇମ୍ ଟେବୁଲ୍ କିଛି ରହୁନି। କାହିଁକି ପଚରାଯିବ, ଏଇରେ ସକାଳ ଭୋର 5ଟା ପୂର୍ବରୁ ପୂଜା କରିବ ନା? ନା କାହିଁକି ପୂଜା କରିବି ନା ଠାକୁର କୁଆଡ଼େ କ'ଣ ପଳେଇ ଯାଉଛନ୍ତି ନା? ଈଶ୍ୱର ଉପାସନା ଗୋଟେ ସମୟ ଜ୍ଞାନ ରହିଛି। କେଉଁ ସମୟରେ ଭଗବାନଙ୍କର ଉପାସନା କଲେ ଭଗବତ କୃପା ମିଳିଥାଏ, ଭଗବତ କରୁଣା ମିଳିଥାଏ, ଦୈବୀ କୃପା ମିଳିଥାଏ। କେତେବେଳେ? ବ୍ରାହ୍ମ ମୁହୂର୍ତ୍ତ। ଭୋର ଉଠି ଗାଧେଇ ପାଧେଇ ପଡ଼ି ଧୁଆ ଲୁଗା ପିନ୍ଧି ଭଗବାନଙ୍କ ପାଖରେ ଯାଇକି ବସିଯିବା ଦରକାର, ଆସନ ଗୋଟେ ପକେଇକି ବ୍ରାହ୍ମ ମୁହୂର୍ତ୍ତରେ ପୂଜା କରିବା ଦରକାର। ନାଇଁ 10ଟା ବେଳେ, କେତେବେଳେ 8ଟା ବେଳେ, 9ଟା ବେଳେ, ନା, ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଟେବୁଲ୍ ରହିବା ଦରକାର। ଜ୍ଞାନୀ ଗୁଣୀମଣ୍ଡଳୀ ସୁଦ୍ଧା ସମୟ ରହିବା ଦରକାର। ଆପଣ ଗୋଟେ କୁକୁରକୁ ପ୍ରତିଦିନ ଭୋର 4ଟା ବେଳେ ଖାଇବାକୁ ଦିଅନ୍ତୁ କି ଭୋର 5ଟା ବେଳେ ଖାଇବାକୁ ଦିଅନ୍ତୁ, 2 ବର୍ଷ ଖଣ୍ଡେ ଦେବେ, ଆପଣ ଘଣ୍ଟି ବଜେଇବେ, ଠିକ୍ ଭୋର 5ଟା ହେଲେ ଘଣ୍ଟି ବଜେଇବେ, ସେ ଘଣ୍ଟି ଶୁଣିକି ଆସିବ। ଏଇଭଳି 6 ମାସ କି 2 ବର୍ଷ ଆପଣ କରନ୍ତୁ, ଦେଖିବେ ଆଉ ଘଣ୍ଟି ବଜାନ୍ତୁ, ସେ ଠିକ୍ ଟାଇମ୍ରେ ଆସିକି ପହଞ୍ଚିବ। କହିବାର ତାତ୍ପର୍ଯ୍ୟ, ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଯଦି ଭଗବାନଙ୍କର ପୂଜା କରିବେ, ଭଗବାନ ସେଇ ସମୟକୁ ଜାଣି ଉପସ୍ଥିତ ରହିଥିବେ, ଆପଣ ପୂଜା ଗ୍ରହଣ କରିବେ। ନିର୍ଦ୍ଦିଷ୍ଟ ସମୟ, ଆଜି 9ଟା, କାଲି 8ଟା, କାଲି 10ଟା, କାଲି 12ଟା, ନା ସେମିତି ନିର୍ଦ୍ଦିଷ୍ଟ ସମୟରେ ଭଗବାନଙ୍କ ପୂଜା ହେବା ଦରକାର। ଏବଂ ନିର୍ଦ୍ଦିଷ୍ଟ ସ୍ଥାନ ମଧ୍ୟ ନିରୂପଣ କରିବା। ଏଇ ସ୍ଥାନରେ ବସିକି ପୂଜା କରୁଛେ, କେଉଁ ଦିଗକୁ ମୁହଁ କରି ପୂଜା କରିବା ଦରକାର।
ଭଗବାନଙ୍କର ଯେଉଁ ପୂଜା କରିବା, ଉପାସନା କରିବା, କେଉଁ ଦିଗକୁ ମୁହଁ କରି କରିବା ଦରକାର? ନା ପୂର୍ବାଭିମୁଖ ନହେଲେ ଉତ୍ତରାଭିମୁଖ। ପୂର୍ବକୁ ମୁହଁ କରିକି ପୂଜା କର, ନହେଲେ ଉତ୍ତରକୁ ମୁଖ କରିକି ପୂଜା କରିବା ଦରକାର ଭଗବାନଙ୍କର। ଦକ୍ଷିଣ ପଶ୍ଚିମକୁ ନୁହେଁ, ପୂର୍ବ ନହେଲେ ଉତ୍ତର ମୁହଁ କରିକି ପୂଜା କରି ବସିବେ। ଏବଂ ଯେଉଁ ଆସନରେ ବସିଥିବେ, କୁଶ ଆସନ ଈଶ୍ୱର ଉପାସନା ପାଇଁ ବହୁତ ଲାଭଦାୟକ। କୁଶ ଆସନରେ ବସିବେ, ତଳେ ବସିକି ପୂଜା କରିବେ ନାହିଁ, ପୂଜା ନଷ୍ଟ ହେଇଥାଏ। କାରଣ ଆପଣଙ୍କ ଭିତରେ ଯେଉଁ ଶକ୍ତି ସଞ୍ଚାର ହେବ ତାହା ଯଦି ୟାର୍ଥିଂ ପୃଥିବୀ ମାତା ପାଖକୁ ଚାଲିଯିବ, ପୃଥିବୀକୁ ପଶିଯିବ। ତେଣୁ ଯେଉଁ ଉର୍ଜା ଉତ୍ପନ୍ନ ହେବ ଭଗବାନଙ୍କର ପୂଜା କଲେ, ଈଶ୍ୱର ଉପାସନା କଲେ, ଯେଉଁ ଉର୍ଜା ଆମ ଶରୀରରେ ଉତ୍ପନ୍ନ ହୁଏ ତାହା ଶରୀର ଭିତରେ ଧାରଣ ହେଇ ରହିବ କେତେବେଳେ ନା ଯଦି ଗୋଟେ ନିର୍ଦ୍ଦିଷ୍ଟ ଆସନରେ ବସିକି ଆପଣ ପୂଜା ଉପାସନା କରିବେ। ସେ ଆସନଟି କେଉଁଥିରେ ତିଆରି ହେଇଥିବା ଦରକାର? କେଉଁଥିରେ ତିଆରି ହେବ? ତାଳ ବଡ଼ରା ଯେଉଁ ଆସେନି ନା, କୁଶ ଆସନ ଇଏ ହେଉଛି ଶ୍ରେଷ୍ଠ ଆସନ। କୁଶ ଆସନ ଉପରେ ବସି ପୂଜା ପାଠ କରନ୍ତୁ, ନହେଲେ କମଳ ଆସନ ଉପରେ ବସି ପୂଜା ପାଠ କରନ୍ତୁ, ତାହେଲେ ଉପାସନା ଆପଣଙ୍କର ଫଳବତୀ ହେବ, ସଫଳ। ତ ସେଇଥିପାଇଁ କ'ଣ କହିଲେ, ଈଶ୍ୱର ଉପାସନା ହେଉଛି ବିଧି ବ୍ୟବସ୍ଥା, ଆସନ, ନିର୍ଦ୍ଦିଷ୍ଟ ସମୟ, ଆଉ କ'ଣ ନିର୍ଦ୍ଦିଷ୍ଟ ସମୟ, ନିର୍ଦ୍ଦିଷ୍ଟ ସଂଖ୍ୟକ। ଯଦି ଈଶ୍ୱର ଉପାସନାରେ ଆପଣ ଏତିକି, ମୁଁ ଏତିକି 15 ମିନିଟ୍ ପୂଜା କରିବି କି ଅଧଘଣ୍ଟା ପୂଜା କରିବି କି ଘଣ୍ଟାଏ ପୂଜା କରିବି, ଘଣ୍ଟାଏ ମାଳା ଜପ କରିବି କି ଘଣ୍ଟାଏ ଅଧଘଣ୍ଟା ମାଳା ଜପ କରିବି, ନାଇଁ ଆଜି ସମୟ ନାହିଁ, ଆଜି ଗୋଟେ 5 ମିନିଟ୍ କେବଳ ପୂଜା କରିବି, ନା, ନିର୍ଦ୍ଦିଷ୍ଟ ସମୟ, ନିର୍ଦ୍ଦିଷ୍ଟ ସଂଖ୍ୟକ, ନିର୍ଦ୍ଦିଷ୍ଟ ସ୍ଥାନ, ଶ୍ରଦ୍ଧା, ବିଶ୍ୱାସ, ଭକ୍ତି, ସମର୍ପଣ ନେଇ, ନିଷ୍ଠା ନେଇ ଆପଣ ଈଶ୍ୱର ଉପାସନା କରନ୍ତୁ, ଫଳବତୀ ହେଇଯିବ, ଫଳ ମିଳିଯିବ ଆପଣଙ୍କୁ, ବୁଝିଲେ, ସଫଳ ହେବ ଈଶ୍ୱର ଉପାସନା। ଯଦି ନିର୍ଦ୍ଦିଷ୍ଟ ସ୍ଥାନ କିଛି ନାହିଁ, ସମୟ ନାହିଁ, ସଂଖ୍ୟା ନାହିଁ, ତାହେଲେ ଫଳ ମିଳିବ ନାହିଁ। ତେଣୁ ସେଇଥିପାଇଁ କହିଲେ କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାରି, ନାମ ଗାଇବେ ଅନେକ, ମୋର କୋଠ ଧନ ମୁକୁଳା ହୋଇବ, ଅନ୍ଧ ପାଖେ ଦୀପ ରଖ। କଳିଯୁଗର ମଣିଷ ନିକଟରେ ଈଶ୍ୱର ଉପାସନାକୁ ରଖିବା ବା ଭଗବାନଙ୍କର ପୂଜା ପାଠକୁ ରଖିବା କୋଉଭଳି ନା ଅନ୍ଧ ପାଖରେ ଦୀପ ରଖିଲା ଭଳି। ଗୋଟେ ଅନ୍ଧ ପାଖରେ ଯାହା, କଳିଯୁଗର ମଣିଷ ଭଗବତ ପୂଜା ପାଠ, ଈଶ୍ୱର ଧର୍ମ ଆକୁ ତାଙ୍କ ପାଖରେ ରଖିବା ସେଇଆ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧ ନାହିଁ, ତ ସମୟ ହେଇଛି, ଆସନ୍ତାକାଲି ପରଧ୍ୟାୟ ବିଷୟ ଆମେ ଆଲୋଚନା କରିବା। ଆଜି ପାଇଁ ବାଣୀକି ବିରାମ ଦେବା। ଆଜିର ଅନୁଚିନ୍ତାଟେ କହେ, ଆଜିର ଅନୁଚିନ୍ତା ଆପଣ ଜାଣିଛନ୍ତି, ସଂସାରରେ ଯେତେ ଗଛ ଅଛି, ଯେତେ ଗଛ, ବେଲ ଗଛ, ଆମ୍ବ ଗଛ, ତେନ୍ତୁଲି ଗଛ, ଶିମ୍ବ ଗଛ, କଲରା ଗଛ ବା ସଜନା ଗଛ, ଅମୃତଭଣ୍ଡା ଗଛ, ଯେତେ ଗଛ ଦୁନିଆର, ଶାଳ ଗଛ, ପିଆଶାଳ ଗଛ, ଯେତେ ବୃକ୍ଷ ରହିଛି, ଆକାଶ ଗଛ, ତୁଳସୀ ଗଛ, ଅଶୋକ ଗଛ, ଯେତେ ଗଛ ବୃକ୍ଷ ଏ ସଂସାର ରହିଛି, ସବୁ ବୃକ୍ଷ ଦିନରେ ଅମ୍ଳଜାନ କ'ଣ କରିବେ? ଛାଡ଼ନ୍ତି, ଅମ୍ଳଜାନ ଅଙ୍ଗାରକାମ୍ଳ ଗ୍ରହଣ କରନ୍ତି। ଅଙ୍ଗାରକାମ୍ଳ ଗଛ ନିଏ, ଅମ୍ଳଜାନ ଦିଏ। ସେ ଅମ୍ଳଜାନ ଆମେ ନେଇକି ବଞ୍ଚନ୍ତି, ଅଙ୍ଗାରକାମ୍ଳ ଆମେ ଛାଡ଼ନ୍ତି, ଗଛ ନିଏ ଅଙ୍ଗାରକାମ୍ଳ। କିନ୍ତୁ ରାତିରେ କହନ୍ତିନି କେଉଁ ଗଛ ମୂଳେ ରାତିରେ ଶୋଇବନି, କାହିଁକି? ରାତିରେ ଗଛ ଅଙ୍ଗାରକାମ୍ଳ ଛାଡ଼େ, ରାତିରେ ବୃକ୍ଷ ଅଙ୍ଗାରକାମ୍ଳ ଛାଡ଼େ, ସବୁ ବୃକ୍ଷ। କିନ୍ତୁ ଦୁଇଟି ଗଛ ଅମ୍ଳଜାନ ଦିନରେ ଅମ୍ଳଜାନ ଛାଡ଼ନ୍ତି, ରାତିରେ ବି ଅମ୍ଳଜାନ ଛାଡ଼ନ୍ତି। 24 ଘଣ୍ଟା କାଳ ଦୁଇଟା ଗଛ ଆମକୁ ଅମ୍ଳଜାନ ଯୋଗାନ୍ତି। ସେ ଦୁଇଟା ଗଛ କ'ଣ? ଗୋଟେ ହେଲା ତୁଳସୀ, ଦ୍ୱିତୀୟ ଗଛ ହେଲା ଅଶୋକ ଗଛ। ଅଶୋକ ଗଛ ବାଡ଼ି ବଗିଚା ଲଗେଇବେ, କିନ୍ତୁ ତୁଳସୀ ଗଛ ଅଶୋକ ଗଛ ବାଡ଼ି ବଗିଚା ଲଗାନ୍ତୁ ବା ନ ଲଗାନ୍ତୁ, ତୁଳସୀ ଗଛ ନିଶ୍ଚିତ ରୂପରେ ବାଧ୍ୟତାମୂଳକ ଭାବରେ ଲଗେଇବେ ଆପଣ ଘରେ ବାଡ଼ି ବଗିଚାରେ। ଏବଂ କେଉଁଠି ଲଗେଇବେ? ଇଏ ତୁଳସୀ ଗଛଟି ଆପଣ କେଉଁଠି ଲଗେଇଲେ ଆପଣଙ୍କ ପରିବାର ଉପରେ, ଘର ଉପରେ ଭଲ ପ୍ରଭାବ ପଡ଼ିଥାଏ, ପରିବାର ସମସ୍ତେ ସୁଖ ଶାନ୍ତିରେ ରହିବେ, ଶୁଭ ଆପଣଙ୍କ ପରିବାର ପାଇଁ। କେଉଁଠି ଲଗେଇଲେ ନା ତୁଳସୀ ଗଛ ଘରର ପୂର୍ବ କିମ୍ବା ଉତ୍ତର ଦିଗରେ ଆପଣ ରୋପଣ କରିବା, ଲଗେଇବେ ତୁଳସୀ ଗଛଟି। ଐଶାନ୍ୟ କୋଣରେ ଯଦି ବି ଲଗାନ୍ତି ତୁଳସୀ ଗଛ, ଘରର ଐଶାନ୍ୟ କୋଣ, ପୂର୍ବ ଦିଗ, ପୂର୍ବ ଉତ୍ତର ଦିଗର କୋଣ, ୟାକୁ ଐଶାନ୍ୟ କୋଣ କହନ୍ତି। ସେଇ କୋଣରେ ଯଦି ତୁଳସୀ ଗଛଟି ଆପଣ ଲଗେଇଲେ ତାହେଲେ ବହୁତ କିଛି ସୁପ୍ରଭାବ ପଡ଼ିବ ଆପଣଙ୍କ ପରିବାର ଉପରେ, ଘର ଉପରେ ଭଲ ପ୍ରଭାବ ପଡ଼ିବ, ଖରାପ ପ୍ରଭାବ ପଡ଼ିବ। ତେଣୁ ପୂର୍ବ ଉତ୍ତର ଦିଗର କୋଣରେ, ଐଶାନ୍ୟ କୋଣରେ ଆପଣ ତୁଳସୀ ଗଛଟିଏ ଲଗେଇବେ, ପରିବାର ଉପରେ, ଘର ଉପରେ ଭଲ ପ୍ରଭାବ ପଡ଼ିବ। ଇଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି, ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତି ଭବ।